ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କିନ୍ତୁ ମୋ ଦେହ ଜମା ଭଲ ନାହିଁ, ସେଥିପାଇଁ ଆପଣମାନଙ୍କୁ ଶୋଇବାର ଭିଡ଼ିଓଟି ଆରମ୍ଭରେ ମିଳିଛି। ସପ୍ତାହ ଏବେ ମୋ ଦେହ ଜମା ବି ଭଲ ନଥିଲା, ସେଥିପାଇଁ ଘରେ ରହୁଥିଲି, ଅଫିସ୍ ଯାଉନଥିଲି। ଦ୍ୱିପହରେ ଭାବୁଥିଲି କ'ଣ ଖାଇବି। ଇଏ ଥିଲା ଶନିବାର ଦିନର ଭିଡ଼ିଓ। ଭାବିଲି ଫୁଲକୋବି ଆଳୁ ଆଉ କାବୁଲ ଛୋଲା ତରକାରୀ ଟିକେ କରିନେବି। ଏ ତରକାରୀ ମୋର ବହୁତ ହି ପସନ୍ଦ, କିନ୍ତୁ ଛୁଆବେଳେ ଏ ତରକାରୀଟା ଖାଉଥିଲି, ଏବେ ଆଉ କରିପାରୁନି, କାହିଁକିନା ମୋ ସ୍ୱାମୀଙ୍କର ଜମା ବି ପସନ୍ଦ ନୁହେଁ। ତ ଯାହା ବି ହଉ, ଆଜି କିନ୍ତୁ ଭାବିଲି ଫୁଲକୋବି ଆଳୁ ଆଉ କାବୁଲ ଛୋଲା ତରକାରୀଟି ମୁଁ କରିବି ଆଉ ଶାନ୍ତିରେ ଖାଇବି। ଭାତ ବି ବନେଇଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କଷା ହେଇଛି। ଏ କଥା ଶୁଣିକି ଏଇ ତରକାରୀ ହେଇଛି ବୋଲି ମୋ ସ୍ୱାମୀ କହିଲେ ଲଞ୍ଚରେ ମୁଁ ଆଉ ଯିବି ନାହିଁ। ତେଣୁ ଯାହା ବି ହଉ, କିନ୍ତୁ ମୋର ତ ବହୁତ ଫେଭରାଇଟ୍, ତାକୁ ମୁଁ ଖାଇଲି। କିନ୍ତୁ କଢ଼େଇ ତରକାରୀ ହେଇଥିଲା, କେମିତି ସାରିବି ଜାଣିପାରିନଥିଲି। ସନ୍ଧ୍ୟା ପର୍ଯ୍ୟନ୍ତ ବସି ଟିକେ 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 କରିକି ଖାଇଲି। ଯାହା ବି ହେଲେ ବି ଆହୁରି ରହିଯାଇଥିଲା ତାଟିଏ ତରକାରୀ। ତ ଭାବିଲି ଆଉ ତ ଖାଇହେବନି, ସ୍ୱାମୀଙ୍କୁ ଏବେ ଠେଲିବାକୁ ପଡ଼ିବ। ସିଏ ଆସିଲା ପରେ ତାଙ୍କୁ ଦେଇନଥିଲି ଆଉ ସିଏ ଖାଇ ଦେଇଥିଲେ। ତରକାରୀ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି।